ପାଣିରେ ବୁଡ଼ିଲା ରାଉରକେଲା ସହର। ଜଳବନ୍ଦୀ ଅବସ୍ଥାରେ 35 ଘର। ସହରର ବାଲୁଘାଟ ବସ୍ତି, ନ୍ୟୁ ବସ୍ତି ଏବଂ ସର୍ଦ୍ଦାର ବସ୍ତିରେ ଘରେ ଘରେ ପାଣି। ବସ୍ତି ଖାଲି କରିବା ପାଇଁ ରାଉରକେଲା ମହାନଗର ନିଗମର ନିର୍ଦ୍ଦେଶ। ବ୍ରାହ୍ମଣୀନଗର ପ୍ରାଇମେରୀ ସ୍କୁଲ ଆଶ୍ରୟସ୍ଥଳକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକଙ୍କୁ ଶୁଖିଲା ସହିତ ରନ୍ଧା ଖାଦ୍ୟ ଯୋଗାଉଛି ଆରଏମସି।
ସିଆଡ଼େ ଯା।
ବସ୍ତି ଖାଲି କରିବା ପାଇଁ ପରାମର୍ଶ ଦିଆଯାଇଛି।
ହଁ, ଆସୁନୁ ନହେଲେ ଆସୁ।
ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 35 ଘର ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛି। ଆପଣ ଦେଖିପାରୁଛନ୍ତି, ଗୋଟେ ପଟେ ଲୋକଙ୍କ ଘର ଭିତରେ ପାଣି ପଶିଛି, ଅନ୍ୟପଟେ ଲଘୁଚାପ ବର୍ଷା ଆହୁରି କଲବଲ କରୁଛି ସ୍ଥିତିକୁ। ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ସତ, କିନ୍ତୁ ଅନେକ ଏବେ ହଇରାଣ ହରକତ ହେଉଛନ୍ତି।
ସିଆଡ଼େ ଯା। ହଁ, ଆସୁନୁ ନହେଲେ ଆସୁ।
ରାଉରକେଲା ପ୍ରତିନିଧି ଚିନ୍ମୟ, ବସ୍ତା ପ୍ରତିନିଧି ରଞ୍ଜନ ଏବଂ ଜଳେଶ୍ୱର ପ୍ରତିନିଧି ସୁଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଚିନ୍ମୟ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ରାଉରକେଲାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଇଏ ଲଗାଣ ବର୍ଷା, ଅନ୍ୟପଟେ ବନ୍ୟାର ସ୍ଥିତି, ଲୋକମାନେ କେମିତି ହଇରାଣ ହରକତ ହେଉଛନ୍ତି ଏବଂ ଅନେକଙ୍କ ଘର ଭିତରେ ପାଣି ପଶିଛି, ଅନେକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ସତ, କିନ୍ତୁ କେଉଁଭଳି ସମୟ ଦେଇ ଗତି କରୁଛନ୍ତି, ଏମାନଙ୍କର ଜୀବନ ଜୀବିକା କେମିତି ଚାଲିଛି, ଲୋକ କେମିତି ହଇରାଣ ହରକତ ହେଉଛନ୍ତି?
ନିଶ୍ଚିତ ଭାବରେ ସୌମ୍ୟା, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ବନ୍ୟା ପାଣି ଲୋକଙ୍କର ଦୁର୍ଦ୍ଦଶା ବଢ଼ାଇ ଦେଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଇଏ ହେଉଛି ସ୍ମାର୍ଟ ସିଟି ରାଉରକେଲା ଏବଂ ସ୍ମାର୍ଟ ସିଟିରେ ଲୋକଙ୍କର ଏ ବନ୍ୟା ପାଣି ମଧ୍ୟ ଦୁର୍ଦ୍ଦଶା ପିଛା ଛାଡ଼ୁନି। କାହିଁକି ନା ଇଏ ପ୍ରତ୍ୟେକ ବର୍ଷ ହେଲେ ବର୍ଷାରେ ଏଭଳି ଏଇ ବସ୍ତି ବାସିନ୍ଦା ବାଲୁଘାଟ ନ୍ୟୁ କଲୋନୀ ବସ୍ତି ଏବଂ ସର୍ଦ୍ଦାର ବସ୍ତି ରହିଛି, ସିଏ ପାଣି ଘେରରେ ରହିଥାନ୍ତି। ପାଖାପାଖି 35ରୁ 40 ପରିବାର ଏଭଳି ଜଳବନ୍ଦୀ ଅବସ୍ଥାରେ ରହିଥାନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର। ବର୍ତ୍ତମାନ ଆମେ ବାଲୁଘାଟରେ ଉପସ୍ଥିତ ରହିଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ସେଠିକାର ଯେଉଁ ପରିବାର ଲୋକ ରହିଛନ୍ତି, ସେଇ ପରିବାର ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ପ୍ରତ୍ୟେକ ବର୍ଷ ଆରଏମସି ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଥାଏ ଏବଂ ଯେଉଁ ସବୁ ଆନୁଷାଙ୍ଗିକ ବ୍ୟବସ୍ଥା ରହିଛି ତାହା ଦେଇଥାଏ, କିନ୍ତୁ ତାଙ୍କର ଯେଉଁ କଲବଲ ହେବା ଘଟଣା କେବେ ବି ଦୂର ହୋଇନଥାଏ। ଆସନ୍ତୁ, ଆମ ସହିତ ଜଣେ ମାଉସୀ ଅଛନ୍ତି, ସେ ସ୍ଥାନୀୟ ବାସିନ୍ଦା, ତାଙ୍କୁ ପଚାରି ଯେ ପ୍ରକୃତିରେ ବର୍ତ୍ତମାନ କେମିତି ଏଇ ବନ୍ୟା ପାଣି ତାଙ୍କର ଦୁର୍ଦ୍ଦଶା ପଡ଼ିଛି, ପ୍ରକୃତିରେ ବର୍ତ୍ତମାନ କେତେ ଦୁର୍ଦ୍ଦଶା ଜୀବନ ହେଇଛି।
ନମସ୍କାର, ମୋ ନାଁ ସରୋଜିନୀ ବରାଳ, ମୋ ଡିଷ୍ଟ୍ରିକ୍ଟ ପୁରୀ। ମୁଁ ରାଉରକେଲାରେ ରହି ମୁଁ ଯେଉଁ ଥର ଆସିଲେ 15ଟା ଘର ଥିଲା, 15ଟା ଘରରୁ ଏବେ 15,000 ଲୋକ ହେଇଗଲେଣି। ଏମିତିକା ଧର ଦଶା ପଡ଼ୁଛି। ମୁଁ ଆସିବାର ଚାରିଥର ପାଣି ବୁଡ଼ା ହେଇଥିଲା, ଲୋକ ଏମିତି ହଇରାଣ ସବୁ ହେଉଥିଲୁ। ଏବେ ଏମିତିକା ପାଣି ଆସୁଛି ଯେ ଏଇ ବର୍ଷ ଚାରିଥର ପାଣି ଆସିଲେ ଲୋକ କେତେ ହଇରାଣ ହେଉଛନ୍ତି। ଆଉ ଜୀବନ କାଉଲୁବାଲୁରେ ଲୋକ କ'ଣ ଜିନିଷପତ୍ର ନେବେ, ଲୋକ ଜୀବନ ରକ୍ଷା କରିବାକୁ ସ୍କୁଲ ଘରକୁ ପଳେଇ ଯାଉଛନ୍ତି, ଉପର ମୁଣ୍ଡକୁ ପଳଉଛନ୍ତି। ଆଉ ପାଣି ଛାଡ଼ିଲା ଅବସ୍ଥାରେ ଆଇଲା ଆସକୁ ତାଙ୍କର 4 ମାସ ଲେଖା ଆମ ଘରମାନଙ୍କରୁ ପାଣି ଯାଉନାହିଁ। ଆମେ ଏତେ ହଇରାଣ ହେଉଛୁ, କେମିତି କ'ଣ କଲେ ଭଲ ହେବ ଆପଣମାନଙ୍କୁ ଆମେ ଟିକେ ଜଣେଇ ଦେଉଛୁ। ଆମର ଡ୍ୟାମ୍ଟା ଟିକେ ସେପଟେ ଯାଆନ୍ତା ହାରି, ଆମର ବାଲୁଘାଟ ପାଣି ବୁଡ଼ନ୍ତା ନାହିଁ। ମୁଁ ତ ଆସିଲା ଅବସ୍ଥାରେ ଦେଖିଲା ଆସୁ ଖାଲି ଜଙ୍ଗଲ ଥିଲା, ଆମେ କୁଆଡ଼େ।
ନିଶ୍ଚୟ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟିଏ ପ୍ରକାର ଦୁର୍ଦ୍ଦଶା ବଢ଼େଇ ଦେଇଛି ଏବଂ ଆରଏମସି ତରଫରୁ ଯେଉଁ ଲୋକମାନଙ୍କୁ ଆଶ୍ରୟସ୍ଥଳର।
ଓକେ, ଲୋକଙ୍କ ଦୁର୍ଦ୍ଦଶା ବଢିଛି, ଲୋକ କଲବଲ ହେଉଛନ୍ତି, ହଇରାଣ ହରକତ ହେଉଛନ୍ତି। ଆମ ପ୍ରତିନିଧି ଜଳେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ସୁଶାନ୍ତ। ସୁବର୍ଣ୍ଣରେଖା ଯେତେବେଳେ ନଦୀ ଫୁଲୁଛି, ଲୋକ ହଇରାଣ ହରକତ ହେଉଛନ୍ତି ଏବଂ ୟାର ଭିତରେ ବାଲେଶ୍ୱରରେ ଛଅ ଛଅ ଥର ବନ୍ୟା ଆସି ସାରିଲାଣି। କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେଉଛି, ଲୋକଙ୍କର ଜୀବନ ଜୀବିକା କେମିତି ପ୍ରଭାବିତ ହେଉଛି ଏବଂ ଯେତେବେଳେ ବାରମ୍ବାର ବନ୍ୟା ଆସୁଛି, ଲୋକ କେଉଁ ସ୍ଥିତି ଦେଇ ଗତି କରୁଛନ୍ତି?
ଦେଖନ୍ତୁ ସୌମ୍ୟା, ଇଏ ଯୋଉ ସୁବର୍ଣ୍ଣରେଖାର 2 ମାସ ଭିତରେ ଯଦି ଦେଖିବା ଲଗାତାର ଛଅ ଥର ବନ୍ୟା ଆସି, ଏଇ ବନ୍ୟାରେ ଚାଷୀ କୂଳ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ଅର୍ଥାତ୍ ତଳି ପଡିବା ଠାରୁ ଏ ପର୍ଯ୍ୟନ୍ତ, ତଳି ରହିବା ପର୍ଯ୍ୟନ୍ତ, ବିଶେଷ କରି ଯଦି ଦେଖିବା ଯେ ଭୋଗରାଇ ବ୍ଲକର କୁମ୍ଭୀରଗଡି ପଞ୍ଚାୟତ ଏବଂ ଆରୁଆବର୍ତ୍ତୀ ପଞ୍ଚାୟତ, ଇଏ ଦୁଇଟି ପଞ୍ଚାୟତର ପାଖାପାଖି 4000ରୁ 5000 ଲୋକ ଅଧିକ ପ୍ରଭାବିତ ହୋଇଛନ୍ତି ଏବଂ ଏମାନଙ୍କର ଜୀବନ ଜୀବିକା ସମ୍ପୂର୍ଣ୍ଣ ନଷ୍ଟ ହୋଇସାରିଛି।
ୟା ବ୍ୟତୀତ ଦେଖିବା ଯେ ନଦୀ ଭିତର ପଟ ଯୋଉ ପଞ୍ଚାୟତ ରହିଛି, ଗବଗାଁ, କୁସୁଡା, ନାସିଦା, ଖର୍ଦି ବିବଳ, ଏ ସବୁ ପଞ୍ଚାୟତରେ ମଧ୍ୟ ଚାଷ ବ୍ୟାଘାତ ହେଇଛି। କୋଉଠି ନା କୋଉଠି ଯେ ଚାଷ ପ୍ରାରମ୍ଭରୁ ହିଁ ଏପର୍ଯ୍ୟନ୍ତ ଯେ ଚାଷୀ ମାନଙ୍କ ପାଇଁ ବଡ ଚିନ୍ତା ପାଲଟିଛି ସୁବର୍ଣ୍ଣରେଖା ନଦୀର ଇଏ ହଉଛି ବନ୍ୟା। ଅର୍ଥାତ୍ 5 ଥର ବନ୍ୟାରେ ଯୋଉଭଳି ଭାବରେ ଲୋକେ ଯାହାକି ସମ୍ମୁଖୀନ ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତଳି ପକେଇ ଏ ଧାନ ରୋଇବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେ ବର୍ତ୍ତମାନ ସମୟରେ ଏ ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହବ। ପାଖାପାଖି 5000 ହେକ୍ଟରରୁ ଅଧିକ ଚାଷ ଜମି ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଛି ଏବଂ ନଦୀ ଭିତର ପଟ ଯୋଉ ଗାଁ ଗୁଡାକ ରହିଛି, ବର୍ତ୍ତମାନ ପାଣି ପଶିବା ଆରମ୍ଭ କରିସାରିଲାଣି। ରାତି ଭିତରେ ଆହୁରି 2ରୁ 3ଟି ପଞ୍ଚାୟତ ପାଣିମଗ୍ନ ହବ। ଅର୍ଥାତ୍ ସମୁଦାୟ ଯଦି ଦେଖିବେ ଆପଣ ଯେ 10ଟି ପଞ୍ଚାୟତ ଭୋଗରାଇର ଜଳମଗ୍ନ ହେବ ଏବଂ 5000 ହେକ୍ଟରରୁ ଅଧିକ ଚାଷ ଜମି ନଷ୍ଟ ହବ। ଏ ଯୋଉ ଗାଁ ରାସ୍ତା ଦେଖୁଛନ୍ତି, ଏ ହଉଛି ଭୋଗରାଇ ବ୍ଲକ କୁହ୍ଲା ଗାଁର ରାସ୍ତା, ଯୋଉ ରାସ୍ତା ଉପରେ ବର୍ତ୍ତମାନ ସମୟରେ ପାଣି ପ୍ରବାହିତ ହଉଛି। ଅର୍ଥାତ୍ ଚାଷ ଜମିର ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ଚାଷ ଜମିର ଅବସ୍ଥା ଥିବ। ଯୋଉଠି ଲୋକେ ବସବାସ କରୁଛନ୍ତି, ଯୋଉ ରାସ୍ତାରେ ଲୋକେ ଯିବା ଆସିବା କରୁଛନ୍ତି, ସେ ରାସ୍ତା ଉପରେ 2.5 ଫୁଟରୁ 3 ଫୁଟ ପାଣି ପ୍ରବାହିତ ହେଉଛି ଏବଂ ଚାଷ କଥା ସମ୍ପୂର୍ଣ୍ଣ ଭାବରେ ଇଏ ଯୋଉ ବନ୍ୟା ଚାଷୀ କୂଳ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। କିଛି ଚାଷୀ ଯୋଉ ଆଶା କରିଥିଲେ ଯେ ଚାଷ ହବ ଏବଂ ଯୋଉ କଷ୍ଟ କରି ତଳିକୁ ଯେଉଁମାନେ ବଞ୍ଚେଇ ରଖିଥିଲେ, ତାକୁ ନେଇ ଯୋଉମାନେ ରହିଥିଲେ, ସିଏ ସମ୍ପୂର୍ଣ୍ଣ ବର୍ତ୍ତମାନ ସମୟରେ ନଷ୍ଟ ହବ। ଏବଂ ଇଏ ଯୋଉ ପାଣି ବର୍ତ୍ତମାନ ସମୟରେ ଦେଖିବା ଯେ ଅପରାହ୍ନ 5ଟା ରିପୋର୍ଟରେ 11.17 ମିଟର ବର୍ତ୍ତମାନ ପାଣି ଯାଏ ପ୍ରଭାବିତ ହଉଛି। ଅର୍ଥାତ୍ ପାଣିର ସ୍ତର ଯଦିଓ କମ ହଉଛି, କିନ୍ତୁ ପାଣିର ସ୍ତର ବଢୁଛି। କୋଉଠି ନା କୋଉଠି ଲୋକଙ୍କ ପାଇଁ ଏ ବିପଦ ପାଲଟିଛି ଏ ସୁବର୍ଣ୍ଣରେଖାର ବନ୍ୟା। ତେବେ ପ୍ରଶାସନିକ ସ୍ତରରେ ନା କୌଣସି ଅଧିକାରୀ ଆଜି ଆସନ୍ତି ନା ଲୋକଙ୍କୁ ଦେଖାଶୁଣା କରିଛନ୍ତି।
ଆମ ସହିତ ରଞ୍ଜନ ମଧ୍ୟ ଯୋଡ଼ି ହେଉଛନ୍ତି ବସ୍ତାରୁ। ରଞ୍ଜନ, ଜାଣିବା ପାଇଁ ଚାହିଁବୁ, ବାରମ୍ବାର ବନ୍ୟା ଆସୁଛି, ଲୋକଙ୍କର ଜୀବନ ଜୀବିକା ପ୍ରଭାବିତ ହେଉଛି, ଲୋକେ ଅନେକ ସମସ୍ୟା ଦେଇ ଗତି କରୁଛନ୍ତି, ହେକ୍ଟର ହେକ୍ଟର ଚାଷ ଜମି ପ୍ରଭାବିତ ହେଉଛି ଏବଂ ଇଏ ସ୍ଥିତିରେ ବର୍ତ୍ତମାନ ସମୟରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କେଉଁଭଳି ଭାବରେ ଦୁର୍ଦିନ ଦେଇ ସେମାନେ ଗତି କରୁଛନ୍ତି, କ'ଣ କହୁଛନ୍ତି? ତାପରେ ପୁଣି ଲଘୁଚାପ ବର୍ଷା।
ବୋଲ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ବାରମ୍ବାର ବନ୍ୟା ଲୋକଙ୍କୁ ଦୁଃଖ ଦେଉଛି। ଅନେକ ସମୟରୁ ଏ ଚିତ୍ର ସାମ୍ନାକୁ ଆସୁଛି ଯେତେବେଳେ ଲୋକମାନେ ପାଣି ଭିତରେ ଜୀବନ ବିତାଉଛନ୍ତି, ହେକ୍ଟର ହେକ୍ଟର ଚାଷ ଜମି ଫସଲ ପ୍ରଭାବିତ ହୋଇଛି, ସବୁଠୁ ଅଧିକ କ୍ଷତି ହୋଇଛି କୃଷକଙ୍କର, ଚାଷୀଙ୍କର। ବାରମ୍ବାର ବନ୍ୟା ଆସୁଛି, ଲୋକଙ୍କର ଦୁର୍ଦ୍ଦଶା ବଢୁଛି।
ବନ୍ୟାରେ ସୁବର୍ଣ୍ଣରେଖା ନଦୀର ପାଖାପାଖି 5ଟି ପଞ୍ଚାୟତରୁ 30ରୁ ଅଧିକ ଗାଁ ଏବେ ପାଣି ଘେରରେ ରହିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏମିତି, ଏଇ ଯୋଉ ହଉଛି ଜାମୁକୁଣ୍ଡା ବ୍ଲକର ଚିତ୍ର। ଜାମୁକୁଣ୍ଡାରୁ ସିଧାସଳଖ ବିଷ୍ଣୁପୁର, ନୟାପାଲି, ରସଲପୁର ହେଉଛି ରାସ୍ତା। ରାସ୍ତା ଉପରେ ଏବେ ବି 3ରୁ 4 ଫୁଟ ପାଣି ପ୍ରବାହିତ ହେଉଛି। ନଦୀର ସ୍ରୋତ ମଧ୍ୟ ଅଧିକ ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଏ ନାହିଁ ଲୋକଙ୍କ ଯାତାୟାତ ପାଇଁ। କାରଣ ସକାଳେ 6ଟା ଯେତେବେଳେ ପାଣି ଆସିଥିଲା, ଲୋକମାନେ ଭାବିଥିଲେ କମ ପାଣି ଆସିବ ଭାବିଥିଲେ। ଲୋକମାନେ ଯୋଉ କାମ କରିବା ପାଇଁ ଆସିଛନ୍ତି, ରିଟର୍ନ ଯିବା ବେଳକୁ ଏବେ ନଦୀରେ ଏବେ 6 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନେ ନିବେଦନ କରିଛନ୍ତି, ପ୍ରଶାସନ ପକ୍ଷରୁ ଯଦି କୌଣସି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ହୁଏତ ସେମାନେ ଡଙ୍ଗାରେ ବସିକି ଆରାମସେ ତାଙ୍କ ଘରକୁ ଯାଇପାରିଥାନ୍ତେ। ଯେହେତୁ ଡଙ୍ଗାର ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ସେମାନେ ହାତ ଧରାଧରି ହେଇକି ରାସ୍ତା ଯାଉଛନ୍ତି। ପାଖାପାଖି ଏଇ ଯୋଉ ଜାମୁକୁଣ୍ଡା ବ୍ଲକରୁ ନୟାବାଲି, ବିଷ୍ଣୁପୁର, ରସୁଲପୁରକୁ ପାଖାପାଖି 3 କିଲୋମିଟର ରାସ୍ତା। ଏ 3 କିଲୋମିଟର ରାସ୍ତା ସେମାନେ କିଭଳି ଭାବରେ ଯାତାୟାତ କରିବେ, ସେ ନେଇକି ମଧ୍ୟ ଚିନ୍ତା ରହିଛନ୍ତି। କାରଣ ଯେଭଳି ଭାବରେ ସ୍ରୋତ ରହିଛି, ନିଶ୍ଚିତ ସ୍ରୋତ ଦେଖିଲେ ଭୟ ଲାଗୁଛି। ଯଦି କୌଣସି ଅଘଟଣ ଘଟେ, ତାହେଲେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ତେବେ ସେମାନେ ଯେଉଁ ପ୍ରଶାସନ ପାଖରେ ଗୁହାରି କରିଥିଲେ ଯେ ଏଠାରେ ଡଙ୍ଗାର ବ୍ୟବସ୍ଥା କରାଯାଉ, କିନ୍ତୁ ଡଙ୍ଗା ଏହାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେବେ ଆମେ ଯାହା ପ୍ରଶାସନ ସହିତ ଆଲୋଚନା କରୁଛୁ, ସେମାନେ କହୁଥିଲେ କି ଏସ୍ଆରସିର ମଧ୍ୟ 9ଟି ଦେଶୀ ଡଙ୍ଗା ଏଠାରେ ରହିଛି, କିନ୍ତୁ କୌଣସି ଡଙ୍ଗାର ନା ଚିହ୍ନବର୍ଣ୍ଣ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଜାଣିଥିବେ, ବାଲିଆ ବ୍ଲକର ଇଏ ହେଉଛି ତଳି ଅଞ୍ଚଳ। ତଳି ଅଞ୍ଚଳ ଲୋକମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ କରନ୍ତି ଏବଂ ଧାନ ଚାଷ କରି ପରିବାର।
ଓକେ ରଞ୍ଜନ, ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଚାଷ ଜମି ପ୍ରଭାବିତ ହୋଇଛି, ଚାଷୀ ବିଶେଷ ଭାବରେ ହଇରାଣ ହରକତ ହେଉଛନ୍ତି ଏବଂ ଚାଷୀଙ୍କର ଦୁର୍ଦ୍ଦଶା ଆହୁରି ବଢିଛି ଯେତେବେଳେ ବାରମ୍ବାର ବନ୍ୟା ଆସୁଛି। ଏବଂ ଯେଉଁ ସୂଚନାଟି ରହୁଛି, ସୁବର୍ଣ୍ଣରେଖାରେ ଇଏ ବନ୍ୟା ବାଲେଶ୍ୱରରେ ଷଷ୍ଠ ଥର ପାଇଁ ବନ୍ୟା ଆସିଛି। ଯେତେବେଳେ ବନ୍ୟା ଆସିଛି, ସେତେବେଳେ ଲୋକଙ୍କର ଦୁର୍ଦ୍ଦଶା କେଉଁଭଳି ଭାବରେ ବଢିଛି, ଅନେକ ଚାଷ ଜମି ପ୍ରଭାବିତ ହୋଇଛି, ଲୋକଙ୍କ ଘରେ ପାଣି ପଶିଛି, ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି ସତ, କିନ୍ତୁ ଏ ବନ୍ୟା ଦୁଃଖ ଆଣିଦେଇଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ରଞ୍ଜନ ଏବଂ ଚିନ୍ମୟ ଆପଣଙ୍କ ଆଲୋଚନା ପାଇଁ।